ନମସ୍କାର। ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ି ସାରିଛନ୍ତି। ଆମେ ଜାଣିଛନ୍ତି ଯେ ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ କିମ୍ବା ଯୌଗିକ ମିଶି ଯେଉଁ ପ୍ରତିକ୍ରିୟାରେ ଗୋଟେ ନୂଆ ପଦାର୍ଥ ତିଆରି କରନ୍ତି, ତାହାକୁ ରାସାୟନିକ ପଦାର୍ଥ କୁହାଯାଏ। ତ ଆଜି ଆମେ ସେମିତି ଗୋଟେ ରାସାୟନିକ ପ୍ରତିକ୍ରିୟା କରି ନିଜେ ଦେଖିବା ଯେ ଆମେ କେମିତି ସୁବିଧାରେ ଆଉ ସହଜରେ ମିଳୁଥିବା ବିଭିନ୍ନ ପ୍ରକାର ଜିନିଷକୁ ନେଇ ରାସାୟନିକ ପ୍ରତିକ୍ରିୟା କରିପାରିବା। ଆମେ ଆଜି ଯେଉଁ ପ୍ରତିକ୍ରିୟା କରିବା, ସେଥିପାଇଁ ଦରକାରୀ ଜିନିଷ ଗୁଡ଼ିକ ହେଉଛି ଗୋଟିଏ ପରୀକ୍ଷା ନଳୀ। ହେଇ ଦେଖନ୍ତୁ, ମୁଁ ଗୋଟିଏ ପରୀକ୍ଷା ନଳୀ ନେଇଛି। ତାକୁ ଆମେ ତା'ର ଷ୍ଟାଣ୍ଡରେ ରଖିଦେବା। ବେକିଂ ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏ ଦେଖନ୍ତୁ, ଇଏ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯାହାକୁ ଆମେ ବେକିଂ ସୋଡ଼ା ବୋଲି କହୁଛନ୍ତି। ତାପରେ ଅଛି ଭିନେଗାର। ଏ ହେଉଛି ଭିନେଗାର, ୟାକୁ ଆମେ ସହଜରେ ପାଇପାରିବା। ଦିଆସିଲି, ଯାହା ଆମର ପରୀକ୍ଷା କରିବା ବେଳେ ଦରକାରରେ ଆସିବ। ଗୋଟେ ଛୋଟ ଚାମଚ, ଯେଉଁଥିରେ କି ଆମେ ଏସବୁ ଜିନିଷକୁ ବ୍ୟବହାର କରିପାରିବା। ଆମେ ପ୍ରଥମେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ସେ ଟେଷ୍ଟ ଟ୍ୟୁବ୍ରେ ଗୋଟେ ଛୋଟ ଚାମଚରେ କିଛି ପରିମାଣର ବେକିଂ ସୋଡ଼ା ନେବା। ଦେଖନ୍ତୁ, ଏବେ ଆମେ ସେହି ବେକିଂ ସୋଡ଼ାରେ ସାବଧାନ ସହିତ କିଛି ପରିମାଣର ଭିନେଗାରକୁ ଢାଳିବା। ଦେଖ, ଏବେ ଦେଖ, ସେଥିରୁ ଧଳା ଧଳା ହୋଇ କିଛି ଫୁଟକା ପରିକା ବାହାରୁଛି। ତ ଏବେ ଯଦି ଆମେ ଏଠି ଗୋଟେ ଡିଆସିଲକୁ ଲଗେଇବା, ତ ଦେଖ, ତା ପାଖକୁ ନଉ ନଉ ସେ ଲିଭି ଯାଉଛି। ତ ଏମିତି କାହିଁକି ହେଉଛି? ଜଳୁଥିବା ଡିଆସିଲି ଏ ଟେଷ୍ଟ ଟ୍ୟୁବ୍ର ପାଖକୁ ନେଲେ ଲିଭି ଯାଉଛି କାହିଁକି? କାରଣ ଫୋଟକା ପରିକା ବାହାରୁଥିବା ଏଇ ପଦାର୍ଥ ଆଉ କିଛି ନୁହେଁ, ଏହା ହେଉଛି କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ଆମେ ଏଠାରେ ବେକିଂ ସୋଡ଼ା, ଯାହାକି NaHCO3, ତା ସହିତ ଆମେ ଭିନେଗାର CH3COOHକୁ ମିଶାଇଲେ। ଏ ଦୁଇଟିର ପ୍ରତିକ୍ରିୟା ଫଳରେ ଏଥିରୁ ସୋଡ଼ିୟମ୍ ଏସିଟେଟ୍, କିଛି ପରିମାଣର ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସେ ଧୂଆଁ ଆକାରରେ ବା ଧଳା ଫୁଟକା ଆକାରରେ ଉପରକୁ ଉଠିଯାଉଛି। ସେଥିପାଇଁ ଆମେ ଟେଷ୍ଟ ଟ୍ୟୁବ୍ ପାଖରେ ଜଳୁଥିବା ଡିଆସିଲି କାଠିକୁ ଦେଖାଇବା ଫଳରେ ସେ କ'ଣ ହେଲା ନା ଲିଭିଗଲା। ଆମେ ଏଇ ପରୀକ୍ଷାରୁ ଆହୁରି ବି ଜାଣିଲେ ଯେ କାର୍ବନ ଡାଇଅକ୍ସାଇଡ୍ ନିଆଁ ଲିଭିବାରେ ସାହାଯ୍ୟ କରେ। ସେଥିପାଇଁ ଜଳୁଥିବା ଡିଆସିଲି କାଠିକୁ ଟେଷ୍ଟ ଟ୍ୟୁବ୍ ମୁହଁ ପାଖକୁ ଆଣୁ ଆଣୁ ଡିଆସିଲି କାଠିଟି ଲିଭିଗଲା। ତ ଆଜି ଆମେ ଏମିତି ଗୋଟେ ରାସାୟନିକ ପ୍ରତିକ୍ରିୟା ନିଜେ କରି ଦେଖିଲେ। ପର କ୍ଲାସ୍ରେ ଆଉ କିଛି ନୂଆ ଶିଖିବା। ଧନ୍ୟବାଦ।